ଖୋର୍ଦ୍ଧା ତୋଟାପଡ଼ାରେ ଦୀର୍ଘଦିନ ହେବ ଚାଲିଛି ନକଲି ତରଳ ୟୁରିଆ ବିକ୍ରି। ଚୋରା ବେପାରୀମାନେ ତରଳ ୟୁରିଆକୁ ଟ୍ରକ୍ ଡ୍ରାଇଭରଙ୍କୁ ବିକ୍ରି କରି ହେଉଛନ୍ତି ମାଲେମାଲ। ଟ୍ରକ୍ଗୁଡ଼ିକ ଧୀରେ ଧୀରେ ଖରାପ ହେବାରୁ ଗାଡ଼ି ମାଲିକମାନେ କମ୍ପାନୀ କର୍ତ୍ତୃପକ୍ଷଙ୍କ ପାଖରେ ଗାଡ଼ି ଖରାପକୁ ନେଇ ଅଭିଯୋଗ କରିଆସୁଥିଲେ। ସେହି ଅଭିଯୋଗ ଆଧାରରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ସାଙ୍ଗରେ ଧରି ଆଦର୍ଶ ଥାନା ପୋଲିସ ତୋଟାପଡ଼ା ଛକରେ ଚଢ଼ଉ କରି ବିପୁଳ ପରିମାଣର ନକଲି ତରଳ ୟୁରିଆ ଜବତ କରିଥିଲେ ଏବଂ ସନ୍ଦେହରେ ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାଯାଇଛି। ସୂଚନାରୁ ଜଣାପଡ଼ିଛି, BS4 ଓ BS6 ଗାଡ଼ିରେ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ତରଳ ୟୁରିଆକୁ ବ୍ୟବହାର କରାଯାଏ। ହେଲେ ଅସଲି ପ୍ରଡକ୍ଟ ଠାରୁ 400ରୁ 500 ଟଙ୍କା କମ୍ରେ ବିକ୍ରି କରୁଥିଲେ ଚୋରା ବେପାରୀମାନେ। ପୋଲିସ ତଦନ୍ତ ଜାରି ରଖିଛି, ଚୋରା କାରବାର ପଛରେ କାହାର ହାତ ରହିଛି। ତେବେ ଆସନ୍ତୁ ଶୁଣିବା ଜିଲ୍ଲା ପୋଲିସ ନିର୍ଦ୍ଦେଶକ କ'ଣ କହିଛନ୍ତି।
ପରେ ଆମେ ଗୋଟେ ଟିମ୍ଟା ଗୋଟେ ଫର୍ମେସନ୍ କରିଥିଲୁ। ଟିମ୍ଟା ତିନି ଜଣ ଲାଗି ହେଡ଼୍ କରୁଥିଲେ ତାକୁ। ସେଥିରେ ଲାଗି IIC ଆମର ମଡେଲ PHC ଅଛନ୍ତି ସଞ୍ଜୟ ନାୟକ, ଗୋଟେ ଟିମ୍ ହେଡ଼୍ କରୁଥିଲେ। ସେକେଣ୍ଡ ଟିମ୍ ଆମର ଆଡ଼ିସନାଲ୍ IIC Suchitra Jena, ସିଏ ଗୋଟେ ହେଡ଼୍ କରୁଥିଲେ। ଆଣ୍ଡ ଥାର୍ଡ଼ ଅଛନ୍ତି ଆମର ଯେ SI Soumya Panigrahi ଅଛନ୍ତି, ସେ ଗୋଟେ ଟିମ୍ଟା ହେଡ଼୍ କରୁଥିଲେ। ତିନି ଜଣ ଅଲଗା ପ୍ରକାର ଯାଇକି ରେଡ୍ କଲୁ। ରେଡ୍ କଲା ପରେ ଆମେ କିଛି କ୍ୱାଣ୍ଟିଟିର ଯେଉଁଟା ଆମ ବକେଟ୍ ଅଛି, ତାକୁ ଆମେ ସିଜ୍ କଲୁ। ସିଜ୍ କଲା ପରେ କମ୍ପାନୀ ପାଖରେ ଆମେ ଭେରିଫାଏ କଲୁ। ସେମାନେ batch number and lot number match କରେଇଲେ ଆଣ୍ଡ ଦ କ୍ୱାଣ୍ଟିଟି ହେଲା ଯେଉଁଟା ମ୍ୟାଚ୍ କରେଇଲେ, ସେଥିରେ ଦେଖିଲେ ଯେ ନାଇଁ, ସେଟା ଡୁପ୍ଲିକେଟ୍ ଅଛି ବୋଲି। ତ ଆମେ ତାପରେ ଫର୍ଦର ପୁଣି ଇନଭେଷ୍ଟିଗେସନ୍ କଲୁ ଯେ କେଉଁ ଜାଗାରେ ଜିନିଷ ପ୍ରଡକ୍ସନ୍ ହେଉଛି କିମ୍ବା କେଉଁଠୁ ଏଇଟା ଟ୍ରାନ୍ସପୋର୍ଟ ହେଇ ଆସୁଛି। ତ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ଗୋଟେ ଗାଡ଼ିର ନମ୍ବର ପାଇଲୁ, ଯେଉଁମାନେ ଆଣିକି ଦେଉଥିଲେ। ତ ସେ ଗାଡ଼ିର ନମ୍ବର ବେସିସ୍ରେ ଆମେ ପୁଣି ଫର୍ଦର ଲାଗି ରେଡ୍ କଲୁ। କାଲି ରାତିରେ ରେଡ୍ ଲାଗି କଣ୍ଟିନ୍ୟୁସ୍ ଚାଲିଥିଲା। ତିନିଟା ଟିମ୍ ଯାଇକି ଲାଗି, ମୁଁ ଯାଇଥିଲି, IIC ଯାଇଥିଲେ, ସୌମ୍ୟ ଯାଇଥିଲେ। ତ ଆମେ ତିନିଟା ଟିମ୍ ବେସିସ୍ରେ ଯାଇକି କାଲି ଯେଉଁ ଫାର୍ଷ୍ଟ ଜାଗାରେ ଗାଡ଼ିରେ ଜିନିଷ ଟ୍ରାନ୍ସପୋର୍ଟ ହେଉଛି, ସେ ଗାଡ଼ିକୁ ସିଜ୍ କରାହେଇଥିଲା। ସେ ଗାଡ଼ିର ଡ୍ରାଇଭରକୁ ବି ସିଜ୍ କରାହେଇଥିଲା, ମାନେ ଆରେଷ୍ଟ କରାହେଇଥିଲା। ତା ପାଖରେ ଫର୍ଦର ଲିଡ୍ ଆସିଲା ପରେ ସେ ଯେଉଁଠୁ ଜିନିଷ ଆଣୁଥିଲେ, ସେ ଜିନିଷକୁ ବି ଆମେ ଯାଇ କାଲି ସିଜ୍ କରୁଛୁ। ତ ହ୍ୟୁଜ୍ କ୍ୱାଣ୍ଟିଟିର ସେ ଯେଉଁ ଜାଗାରେ ପ୍ରଡକ୍ସନ୍ କରୁଥିଲେ, ମାର୍କେଟିଂ କରୁଥିଲେ, ସେ ଜାଗାରୁ ଆମେ ଯାଇକି ଲାଗି ପାଖାପାଖି ଆମେ 270 ନମ୍ବର ଲାଗି ବାଲ୍ଟି ହେଲା ଯେଉଁଟା ମାନେ ଫିଲ୍ଅପ୍ ଅଛି ଲାଗି 20 ଲିଟର୍ସ ବାଲା, ମାନେ ଆପଣ ଭାବିପାରନ୍ତି କମ୍ ସେ କମ୍ 10,000 ଲିଟର୍ସର ଆମକୁ ଡୁପ୍ଲିକେଟ୍ ଯେଉଁଟା ଅଛି ହେଲା ଲିକ୍ୱିଡ଼ ୟୁରିଆ କିମ୍ବା ଲିକ୍ୱିଡ଼ ନାଇଟ୍ରୋଜେନ୍ ଆପଣ କହିପାରିବେ, ସେ ଜିନିଷ ଆମେ ସିଜ୍ କରୁଛୁ। ପ୍ଲସ୍ ସେଟା ଯିଏ କରୁଥିଲେ, ତାଙ୍କ ନାଁ ଅଛି ଆପଣଙ୍କର ଶିବଚରଣ ସିଂ, ତାକୁ ବି ଆମେ ଆରେଷ୍ଟ କରୁଛୁ। କାଲି ଗୋଟେ ଭଲ ଲାଗି ସକ୍ସେସଫୁଲ୍ ରେଡ୍ ଥିଲା। ଏଥିରେ ଲାଗି ଆମକୁ ଏଇଟା ଆପଣ କଟକର ଜଗତପୁର, କଟକପୁର ଜଗତପୁର ଲାଗି ଥାନା ଷ୍ଟାଫ୍ ଆମକୁ ଭରପୁର ଲାଗି ସହଯୋଗ କରିଥିଲେ।
କେଉଁ ଜାଗା ଏଇଟା?
ତାଙ୍କର ACP zone 1 ଯିଏ ଅଛନ୍ତି ଅଜୟ ବାବୁ, ସେଇଟାକୁ ବହୁତ ଲାଗି ସହଯୋଗ କରିଥିଲେ। ଆଉ କଣ କୁହନ୍ତୁ କଣ?
ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।